ପୁଣି ପେଞ୍ଚ ମାରିଲେ ସୌମ୍ୟ। ରାଜ୍ୟରେ ଶାସନ ବ୍ୟବସ୍ଥାକୁ ନେଇ ଉଠାଇଲେ ପ୍ରଶ୍ନ। ରାଜ୍ୟରେ ଗଣତନ୍ତ୍ରର ହତ୍ୟା ହେଉଛି। ଗଣତନ୍ତ୍ର ବଦଳରେ ଦଳତନ୍ତ୍ର ଓ ଅମଲାତନ୍ତ୍ରର ଚାଲିଛି ଶାସନ। ଦାମ ରାଉତ ବି ମାରିଲେ ବାଣ। ଅନୁଭବର ପ୍ରତିଫଳନ ଓଡ଼ିଶା ରାଜନୀତିରେ ନାହିଁ, ଅନୁମାନରେ ହେଉଛି ଶାସନ। କିଛି ଦିନର ବ୍ୟବଧାନ ପରେ ମୁହଁ ଖୋଲିଛନ୍ତି ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ତାଙ୍କୁ ସାଥ ଦେଇଛନ୍ତି ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ। ଉଭୟଙ୍କ ଶାଣିତ ଆକ୍ରମଣରେ ଘାଇଲା ହୋଇଛି ଶାସନ ବ୍ୟବସ୍ଥା। ଓଡିଶାରେ ଗଣତନ୍ତ୍ର ନାହିଁ, ଦଳତନ୍ତ୍ରକୁ ମିଳୁଛି ଗୁରୁତ୍ୱ, ଅମଲାତନ୍ତ୍ର ହୋଇଛି ସର୍ବେସର୍ବା। ଏଭଳି କିଛି କଡ଼ା ମନ୍ତବ୍ୟ ରଖିଛନ୍ତି ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତଙ୍କ ଅନୁଭବରୁ ଅନୁଭୂତି ଶୀର୍ଷକ ପୁସ୍ତକ ଉନ୍ମୋଚନ ଅବସରରେ ଏଭଳି ମନ୍ତବ୍ୟ ରଖିଛନ୍ତି ସୌମ୍ୟ। ସେହିପରି ଡାକ୍ତର ଦାମୋଦର ରାଉତ କହିଛନ୍ତି, ଅନୁଭବର ପ୍ରତିଫଳନ ଓଡ଼ିଶା ରାଜନୀତିରେ ନାହିଁ, ଅନୁଭବ ବଦଳରେ ଅନୁମାନରେ ଚାଲିଛି ଶାସନ। ଆନ୍ଧ୍ର ଏବଂ ଝାଡ଼ଖଣ୍ଡ ଓଡ଼ିଶାର ଜମି ନେଉଥିବା ଘଟଣାରେ ଓଡ଼ିଶା ସରକାରଙ୍କୁ ତେର୍ଛା ବାଣ ମାରି ଦାମୋଦର ରାଉତ କହିଛନ୍ତି, ଅଣଓଡ଼ିଆ ଅଫିସରଙ୍କ ପାଇଁ ସୀମାନ୍ତ ଜିଲ୍ଲାର ଜମି ଅନ୍ୟ ରାଜ୍ୟ ହାତାଉଛନ୍ତି। ଏବେ ବେଳେବେଳେ ମନ ଯନ୍ତ୍ରଣା ସିକ୍ତ ହେଉଛି।
କିଛି ଦିନ ପର୍ଯ୍ୟନ୍ତ ପାର୍ଟି ବା ଦଳତନ୍ତ୍ରର ଶାସନ ଚାଲିଲା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ପାର୍ଟି ସବୁକିଛିକୁ ନିଷ୍ପତ୍ତି ନେଉଛି। ତେଣୁ ପାର୍ଟି କେନ୍ଦ୍ରିକ, ପାର୍ଟିର ନେତା, ପାର୍ଟିର ପଇସା, ପାର୍ଟିର ଚିହ୍ନ, ପାର୍ଟିର ପ୍ରଚାର ଢଙ୍ଗ, ଏସବୁ ରାଜନୈତିକ ନିଷ୍ପତ୍ତିକୁ ନିର୍ଣ୍ଣାୟକ କଲା। ଏବେ ଯଦି କେହି ପଚାରିବ, ଏବେ ସବୁଆଡ଼େ ଅମଲାତନ୍ତ୍ରର ପ୍ରଭାବ ଟିକେ ବଢ଼ିଛି, ରାଜନୈତିକ ବ୍ୟକ୍ତିମାନଙ୍କ ପ୍ରଭାବ କମିଛି। ମନ୍ତ୍ରୀ ବଡ଼ କି ସଚିବ ବଡ଼ ପଚାରିଲେ ଅନେକ ଲୋକ ବର୍ତ୍ତମାନ ବଜାରରେ କହୁଛନ୍ତି ନାଇଁ, ମନ୍ତ୍ରୀମାନଙ୍କ ଆଉ ପାୱାର ନାହିଁ ଏତେ, ସଚିବମାନେ ତାଙ୍କଠାରୁ ବଡ଼। ଏକଥା କ'ଣ କିଏ ଅସ୍ୱୀକାର କରିବେ? କିନ୍ତୁ କହିବା ପାଇଁ ସାହସ ହେଉନି କାହାର।
ଅନୁମାନରେ ରାଜନୀତି ଚାଲିଛି, ଅନୁଭବ ନାହିଁ। କେବଳ ଆମର ଓଡ଼ିଶାରେ ନୁହଁ, ସାରା ଭାରତବର୍ଷରେ ଗଣତନ୍ତ୍ର 73 ବର୍ଷ ପରେ ଆଜି ଗଣତନ୍ତ୍ର ଜାଗାରେ ଦଳତନ୍ତ୍ର, ଜଣତନ୍ତ୍ର, ଅମଲାତନ୍ତ୍ର କାମ କରୁଛି। ଏକଥା ଆପଣମାନେ ସମସ୍ତେ ଜାଣୁଛନ୍ତି।
ଭୁବନେଶ୍ୱରରେ ହୋଇଥିବା କାର୍ଯ୍ୟକ୍ରମରେ ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, କଂଗ୍ରେସ ବିଧାୟକ ସୁରେଶ ରାଉତରାୟ, ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ ଏବଂ ପୂର୍ବତନ ପ୍ରଶାସକ ପ୍ରସନ୍ନ କୁମାର ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। Bureau report, Odisha reporter.